ଦର୍ଶକ ବନ୍ଧୁ, ଫ୍ରାନ୍ସର ପ୍ରସିଦ୍ଧ ଭବିଷ୍ୟବକ୍ତା ନାସ୍ତ୍ରେଦମସ୍ ଦଶନ୍ଧି ପୂର୍ବରୁ ଲେସ୍ ପ୍ରୋଫେଟିସ୍ ନାମକ ଏକ ପୁସ୍ତକରେ ବିଶ୍ୱକୁ ନେଇ ଅନେକ କିଛି ଭବିଷ୍ୟବାଣୀ କରିଥିଲେ। ତାଙ୍କର 70% ଭବିଷ୍ୟବାଣୀ ପ୍ରତ୍ୟେକ ବର୍ଷ ସତ୍ୟ ସାବ୍ୟସ୍ତ ହୋଇଛି। 2021 ମସିହା ପାଇଁ ସେ ମହାମାରୀ, ଅକାଳ ଏବଂ ବିଧ୍ୱଂସ ଭଳି ଭବିଷ୍ୟବାଣୀମାନ କରିଥିଲେ, ଯାହାକୁ କରୋନା ଭାଇରସ ଏବଂ ଏହା ପାଇଁ ବିଶ୍ୱବ୍ୟାପୀ ହୋଇଥିବା ହାହାକାର ସହିତ ତୁଳନା କରାଯାଉଛି। ତେବେ 2022 ମସିହା ପାଇଁ ମଧ୍ୟ ନାସ୍ତ୍ରେଦମସ୍ କିଛି ଆଶ୍ଚର୍ଯ୍ୟ କରିଲା ଭଳି ଭବିଷ୍ୟବାଣୀ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ସେ ବିଷୟରେ। ଅନିୟନ୍ତ୍ରିତ ହେବ ଦରଦାମ। ନାସ୍ତ୍ରେଦମସ୍ଙ୍କ ପୂର୍ବାନୁମାନ ଅନୁଯାୟୀ 2022 ମସିହାରେ ଜିନିଷପତ୍ରର ଦରଦାମ ନିୟନ୍ତ୍ରଣ ବାହାରେ ରହିବ ଏବଂ ଆମେରିକୀୟ ଡଲାରର ମୂଲ୍ୟ ହ୍ରାସ ପାଇବ। ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ସୁନା, ରୂପା ଏବଂ ବିଟ୍ କଏନ୍ସ ସମ୍ପତ୍ତି ଭାବରେ ବିବେଚନା କରାଯିବ, ଯେଉଁଥିରେ ଲୋକମାନେ ଅଧିକ ଟଙ୍କା ବିନିଯୋଗ କରିବେ। ପୃଥିବୀକୁ ଧ୍ୱଂସ କରିଦେବ ଆଷ୍ଟରଏଡ୍, 2022ର ଭବିଷ୍ୟବାଣୀ। ନାସ୍ତ୍ରେଦମସ୍ କହିଛନ୍ତି ଯେ ଆଷ୍ଟରଏଡ୍ ଯୋଗୁଁ ପୃଥିବୀ ବହୁତ କ୍ଷତିଗ୍ରସ୍ତ ହେବ। ଏକ ବଡ଼ ପଥର ସମୁଦ୍ରରେ ପଡ଼ିବ ଏବଂ ଏହି କାରଣରୁ ପ୍ରବଳ ଜଳତରଙ୍ଗ ଆସିବ, ଯାହା ପୃଥିବୀକୁ ଚାରିଆଡ଼ୁ ଘେରି ରହିବ। ସମୁଦ୍ର ଜଳର ବୃଦ୍ଧି ହେତୁ ଅନେକ କିଛି କ୍ଷୟକ୍ଷତି ମଧ୍ୟ ହୋଇପାରେ। ବିନାଶକାରୀ ପରମାଣୁ ବୋମା ବିସ୍ଫୋରଣ ହେବ। ତେବେ ପୂର୍ବାନୁମାନ ଅନୁଯାୟୀ ଆସନ୍ତା ବର୍ଷ ଏକ ବିନାଶକାରୀ ପରମାଣୁ ବୋମା ବିସ୍ଫୋରଣ ହେବ ଏବଂ ଏହା ଜଳବାୟୁ ପରିବର୍ତ୍ତନ ଘଟାଇବ। ଏହି ପରମାଣୁ ବୋମା ବିସ୍ଫୋରଣ ହେତୁ ପୃଥିବୀର ଅବସ୍ଥା ମଧ୍ୟ ବଦଳି ଯାଇପାରେ। 3 ଦିନ ଧରି ଅନ୍ଧାରରେ ରହିବ ସମଗ୍ର ବିଶ୍ୱ। ନାସ୍ତ୍ରେଦମସ୍ଙ୍କ ଭବିଷ୍ୟବାଣୀ ଅନୁଯାୟୀ 2022 ମସିହା ପ୍ରଥମେ ବିନାଶ ଏବଂ ପରେ ଶାନ୍ତି ଆଣିବ। ଏହି ଶାନ୍ତି ପୂର୍ବରୁ ସମଗ୍ର ବିଶ୍ୱରେ 72 ଘଣ୍ଟା ପାଇଁ ଅନ୍ଧକାର ରହିବ। ଶରତରେ ପର୍ବତ ଉପରେ ତୁଷାରପାତ ହୋଇପାରେ। ଅନେକ ଦେଶର ଯୁଦ୍ଧ ଆରମ୍ଭ ହେବା ମାତ୍ରେ ଶେଷ ମଧ୍ୟ ହେଇଯିବ। ଏକ ପ୍ରାକୃତିକ ଘଟଣା ଏହାକୁ ଶେଷ ମଧ୍ୟ କରିବ। 3 ଦିନର ଅନ୍ଧକାର ପରେ ଆଧୁନିକତା ଲୋକଙ୍କ ଜୀବନରୁ ଶେଷ ହୋଇଯିବ। ତେବେ ଫ୍ରାନ୍ସକୁ ଆସିବ ଏକ ବଡ଼ ଝଡ଼। ନାସ୍ତ୍ରେଦମସ୍ଙ୍କ ପୂର୍ବାନୁମାନ ଅନୁଯାୟୀ 2022 ମସିହାରେ ଫ୍ରାନ୍ସରେ ଏକ ବଡ଼ ଧରଣର ଝଡ଼ ଆସିବ। ଏହି କାରଣରୁ ପୃଥିବୀର ଅନେକ ସ୍ଥାନରେ ଭୟଙ୍କର ନିଆଁ, ମରୁଡ଼ି ଏବଂ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିବ। ଯଦି ଏହି ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଏ, ତେବେ 2022 ମସିହାରେ ବିଶ୍ୱବ୍ୟାପୀ ଦୁର୍ଭିକ୍ଷ ମଧ୍ୟ ଦେଖାଯିବ। ମାନବ ଜାତି ଉପରେ କୃତ୍ରିମ ଇଣ୍ଟେଲିଜେନ୍ସର ଆକ୍ରମଣ। ନାସ୍ତ୍ରେଦମସ୍ଙ୍କର ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ପର୍ସନାଲ କମ୍ପ୍ୟୁଟରର ମସ୍ତିଷ୍କ ମନୁଷ୍ୟକୁ ନିୟନ୍ତ୍ରଣ କରିବାରେ ସକ୍ଷମ ରହିବ। ତେବେ ଆସନ୍ତା ବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନବ ଇଣ୍ଟରଫେସ୍ର କୃତ୍ରିମ ଇଣ୍ଟେଲିଜେନ୍ସ ରହିବ ଏବଂ ରୋବଟ ମାନବ ଜାତିକୁ ଧ୍ୱଂସ କରିବ। ଭୂମଧ୍ୟ ସାଗରରେ ବିସ୍ଫୋରଣ। ତେବେ ପୂର୍ବାନୁମାନ ଅନୁଯାୟୀ ମେନୋର୍କା ଦ୍ୱୀପ ନିକଟବର୍ତ୍ତୀ ଭୂମଧ୍ୟ ସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଏକ ବଡ଼ ବିସ୍ଫୋରଣ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଫ୍ରାନ୍ସର ପ୍ରସିଦ୍ଧ ଭବିଷ୍ୟବକ୍ତା ନାସ୍ତ୍ରେଦମସ୍ 2022 ମସିହାକୁ ନେଇ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ 7 ଗୋଟି ଭବିଷ୍ୟବାଣୀ ପ୍ରଦାନ କରିଛନ୍ତି। ପୂର୍ବରୁ ନାସ୍ତ୍ରେଦମସ୍ଙ୍କର ବିଭିନ୍ନ ଭବିଷ୍ୟବାଣୀ ସତ ବୋଲି ପ୍ରମାଣିତ ହେଇଛି। ତେଣୁ ନାସ୍ତ୍ରେଦମସ୍ଙ୍କର 2022କୁ ନେଇ ଏହି ଭବିଷ୍ୟବାଣୀ ଲୋକମାନଙ୍କ ମନ ମଧ୍ୟରେ ଭୟ ଏବଂ ଆତଙ୍କ ସୃଷ୍ଟି କରିଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଆହୁରି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ, କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।